ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଛନ୍ତି ସାଙ୍ଗମାନେ, ଏବେ କ'ଣ ଚାଲିଛି? ତ ଏଠି ମୁଁ ଯେତେବେଳେ ଆସିଯାଇଛି ମୋର ସାଲନ୍, ତ ସେଠି ସାଲନ୍ ଆସିଗଲା ପରେ କ'ଣ କ'ଣ ସବୁ ଆଜି ଦିନସାରା ହେଇଛି। ତ ଫାଷ୍ଟ ଆମର ଏଇ କୁନି ଝିଅଟି ଆସିଯାଇଥିଲେ ପିୟର୍ସିଂ ପାଇଁକା। ତ ଦୁଇ ପଟ ମୁଁ ପଏଣ୍ଟ ଦେଉଛି ଯେଉଁଠିକି ତାଙ୍କର ପିୟର୍ସିଂ କରିବାର ଅଛି। ତ ମୁଁ ଗନ୍ରେ ସୁଟ୍ କରିବି। ତ ଗନ୍ ଭିତରେ ମୁଁ ଏବେ ଗୁଳି ପୁରଉଛି। ଚାଲନ୍ତୁ ଦେଖିବା କ'ଣ ସେଇ ଗୁଳି। ଗୁଳିଟା ମୋର ହେଉଛି ଯେଉଁଥିରେ ଆମର ପିୟର୍ସିଂ ହେଉଛି, ଯେଉଁଟାକି ଆମର ଷ୍ଟୋନ୍, ଯାହାଦ୍ୱାରା କି ଆମର କାନରେ ହୋଲ୍ ହେଉଛି, ତ ସେଇଟାକୁ ମୁଁ ଗୁଳି କହୁଛି। ତ ଏଠି ମୁଁ ଗନ୍ ବାହାର କଲି, ତାପରେ ଗୁଳି ଫୁଟେଇବି। ତ ଗୁଳିଟା ମୋର ଦେଖିପାରିଲେ ତ ଏଇଠି ମୋର ଗୁଳି ରେଡ଼ି ହେଲା। ଏଇ ଗୁଳିରେ ମୁଁ ସେଇ ଝିଅର କାନକୁ ସୁଟ୍ କରିବି, ମାନେ ହୋଲ୍ଡ କରିବି। ତ ଆପଣମାନେ କିଏ ହୋଲ୍ଡ କରନ୍ତି, ମାନେ ଗନ୍ ସୁଟ୍ କରନ୍ତି, ମାନେ ପିୟର୍ସିଂ କରନ୍ତି, ନିଶ୍ଚିନ୍ତ ମୋତେ ଜଣେଇବେ। ତ ଚାଲନ୍ତୁ ଦେଖିବା ସେ ବେବିର କେମିତି ମୁଁ କରୁଛି। ତ ମୁଁ ଫାଷ୍ଟ ଯେହେତୁ ଲେଫ୍ଟ ହ୍ୟାଣ୍ଡ ପଟେ ସେ ଝିଅର ଫାଷ୍ଟ ମୁଁ ପିୟର୍ସିଂ କରିଥିଲି, ତ ଯେହେତୁ ଝିଅ ସିଏ, ତ ମୁଁ ଲେଫ୍ଟ ହ୍ୟାଣ୍ଡ ପଟରୁ ନେଇଥିଲି। ତ ମୋର ବି ଲେଫ୍ଟ ହ୍ୟାଣ୍ଡ ଥିଲା ଆଉ ସେ ଝିଅର ଲେଫ୍ଟ ହ୍ୟାଣ୍ଡ ଇୟର୍ ବି ଥିଲା। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ କେତେ ସୁନ୍ଦର ଭାବରେ ସେପଟରେ ପିୟର୍ସିଂ କଲା ପରେ ଏବେ ଏପଟକୁ ପଳେଇ ଆସିଛି। ତ ଝିଅର କାନର ଯେଉଁ ଫଳି, ସେଇଟା ବହୁତ ଛୋଟ, ମାନେ ବହୁତ ଛୋଟ ବୋଲି ବହୁତ ଛୋଟ, ଯେଉଁଟାକି ହାତରେ ଧରା ବି ପଡ଼ୁନଥିଲା। ଆଉ ଛୋଟ ଛୁଆ ନା ଟିକେ କାନ୍ଦନ୍ତି, ସେ କିଛି ସମୟ କାନ୍ଦି ପକାଇଲା, ମାନେ ଡରି ଯାଉଛନ୍ତି। ଯେତେବେଳେ ଗନ୍ଟା ମୁଁ ନେଉଛି, ସେ ଭାବୁଛନ୍ତି ସତରେ ଆଉ କ'ଣ କିଏ ଆମକୁ ସୁଟ୍ କରିଦେବ କି? ତ ସେଇ ଭାବରେ ସେମାନେ ଟିକେ ଡରି ଯାଉଛନ୍ତି। ଛୋଟ ପିଲା ତ ଡରିଯିବେ, ବଡ଼ ଲୋକ ତ ଡରିଯାଆନ୍ତି, ମୁଁ ତ ନିଜେ ଡରିଯାଏ, ଆଉ ଛୋଟ ପିଲା କ'ଣ କରିବେ? ତାପରେ ସେ ଛୋଟ ଛୁଆର କଟିଂ ସରିଲା ପରେ ଛୋଟ ଛୁଆକୁ ସେପଟେ ବସେଇ ଦେଇଥିଲି। ତ ତାର ସେମିତି ଆହୁରି ଗୋଟେ ବଡ଼ ଭଉଣୀଟିଏ, ତାର ବି ହେୟାର କଟ୍ କରିଦେଇଥିଲି। ତ ଆଜିକାଲି ତ ସବୁ ହେୟାର କଟ୍ କ'ଣ ସବୁ ପୁରା ଟ୍ରେଣ୍ଡିଙ୍ଗରେ ଚାଲିଛି, ବଟରଫ୍ଲାଏ ହେୟାର କଟ୍। ତ ସମସ୍ତଙ୍କୁ ଦରକାର ବଟରଫ୍ଲାଏ ହେୟାର କଟ୍। ତ ଯେହେତୁ ମୁଁ ବଟରଫ୍ଲାଏ ହେୟାର କଟ୍ ସେ ମୋତେ ଦେଖେଇ ଦେଇଥିଲେ ଏଇ ଝିଅ, ମୁଁ ସେଇ ହିସାବରେ ଟିକେ ପାର୍ଟିସନ୍ କରିଦେଇଥିଲି, କାହିଁକି ନା ଛୋଟ ଛୁଆ ହେଲେ ବି ଗ୍ରୋଥ୍ ବହୁତ ଥିଲା। ତ ଏଇଠି ମୁଁ ତାଙ୍କର ଦେଖିପାରୁଥିବି କେତେ ସୁନ୍ଦର ସାଇଜ୍ରେ ଗୋଟେ ଭି ସେପ୍ରେ ମୁଁ ପାର୍ଟିସନ୍ କରିଦେଇଛି। ତ ବ୍ୟାକ୍ ସାଇଡ଼୍ ମୁଁ ନେଇଯାଇଛି, ତାଙ୍କୁ ଷ୍ଟେପ୍ କଟ୍ ଦରକାର ଥିଲା, ବଟ୍ ମୁଁ ଷ୍ଟେପ୍ ଲେୟାର୍ ନେଇଯାଇଛି। ତ ଏଇଠି ପାର୍ଟିସନ୍ ହିସାବରେ ଷ୍ଟେପ୍ ଷ୍ଟେପ୍ ଅନୁସାରେ ମୁଁ ନେଇଯାଇଛି, ପୁରା ହେୟାରଟାକୁ ଭଲ ଭାବରେ କଟିଂ କରିଦେଇଛି। ଦେନ୍ ଏଇ କଟିଂ ପରେ ପୁରା ଗୋଟେ କଟିଂର ଲୁକ୍ ଏଇଠି ଦେଖିପାରିବେ, ଯେଉଁଟାକି ଆମର ଯେମିତିକି ସେ ବେବି ଝିଅ ଯେହେତୁ ଛୋଟ ଝିଅ, ତ ସେମାନେ ଟିକେ କ'ଣ କି ଭଲସେ ହେୟାର ୱାଶ୍ କରିପାରନ୍ତିନି, ନିଜେ ନିଜେ ହେୟାର ୱାଶ୍ କରନ୍ତି ତ ଭଲସେ କରିପାରନ୍ତିନି। ତ ମୁଁ ସେଇ ହିସାବରେ ତାଙ୍କର ଦେଖିକିରି ବାଗେଇକିରି କରିଥିଲି ହେୟାର କଟ୍ଟା। ତଥାପି ଆପଣମାନେ ଦେଖିପାରୁଥିବେ କେମିତି ହେୟାରଟା ଟିକେ ଅଏଲିଂ ଅଏଲିଂ ଲାଗୁଛି। ଆଉ ସନ୍ଧ୍ୟା ଯେହେତୁ ଥିଲା, ତ ଝିଅର ମାମା ମନା କରୁଥିଲେ କି ହେୟାର ୱାଶ୍ ଆଉ କରିବେନି ବୋଲି। ତ ମୁଁ ସେତିକି ହେୟାର ଇଏରେ ମୁଁ ବହୁତ ମାନେ କଷ୍ଟ ହେଇଥିଲା, ବଟ୍ ମୁଁ କରି ପକେଇଥିଲି ସେଇ କଟିଂଟା, ଯେଉଁ କଟିଂଟା ତାଙ୍କର ଦରକାର ଥିଲା। ତ ଏଇଠି ମୋର ସିଜର୍ ବି କାମ କରୁନି, ଯେଉଁଟାକି ଅଏଲ୍ ଥିଲେ ସିଜର୍ ଭଲ କଟିବନି। ଅଏଲ୍ ଯଦି ଟିକେ ରହିଥିବ, ସିଜର୍ ଖାଲି ମାନେ ସେଇଠି ଲାଖିବ, ଯେମିତି ହେଲେ ଲାଖିବ। ତ ଏଇଠି ଦେଖିପାରୁଥିବେ, ଯେଉଁ ପାର୍ଟିସନ୍ଟା ମୁଁ କରିଥିଲି, କ୍ଲଚ୍ କରିକି ରଖିଥିଲି, ସେଇ ପାର୍ଟିସନ୍ ହିସାବରେ ମୁଁ କଟିଂଟା ଗାଇଡ଼ଲାଇନ୍ ନେଇକିରି ମୁଁ କଟିଂଟା କରୁଛି। ଆଉ ଏଇ କଟିଂଟା ଯାହାକୁ ଭଲ ଲାଗିଛି, ଖାଲି ଏଇ କଟିଂ ନୁହଁ, ଆହୁରି ଏମିତି ବହୁତ କଟିଂ ଅଛି, ଆଉ ଯାହାକୁ ଭଲ ଲାଗିଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଏଇଠି କଟିଂ ଅନୁସାରେ ହିଁ ମୁଁ ସବୁବେଳେ ସେଟିଂ ଦେଇଥାଏ। ମୁଁ ଯେମିତି କଟିଂ ଯେତିକି ଡିଗ୍ରୀ ଯାକେ ନେଇଥାଏ, ସେତିକି ଡିଗ୍ରୀ ଯାକେ ମୁଁ ସେଟିଂଟା ବି ଦେଇଥାଏ। ଆଉ କଟିଂର ହେଉଛି ମେନ୍ ପାର୍ଟ କ'ଣ ଜାଣିଛନ୍ତି? ମେନ୍ ପାର୍ଟ ହେଉଛି ସେଟିଂ। ତ ଏଇଠି ମୋର ସେଟିଂଟା ଆଉ ମୋର ଅତି ପ୍ରିୟ ଡ୍ରାୟର୍, ଯେଉଁଟାକି ରେଡ଼୍ କଲର୍ ଡ୍ରାୟର୍, ମାନେ ଏତେ ସୁନ୍ଦର, ମାନେ ମୋତେ ଭଲ ଲାଗେ ସେ କଲର୍ଟା ଯେତିକି ଭଲ ଲାଗେ, ଆଉ ମୋର ସେ ଡ୍ରାୟର୍ଟା ବି ବହୁତ ଭଲ ଲାଗେ। ସେଇଟା ବି ମୋର ଆଇକୋନିକ୍ର, କାହିଁକିନା ମୁଁ ସବୁ ଜିନିଷ ଆଇକୋନିକ୍ର ହିଁ ୟୁଜ୍ କରେ। ତ ଏଇଠି ଏଇ ଝିଅର ବହୁତ ବଢ଼ିଆ କଟିଂ ହେଇଯାଇଛି। ଫାଇନାଲ୍ ଲୁକ୍ଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି କଟିଂଟା, ଆଉ ଦମକେ ଦମକେ ପୁରା ହେୟାରଟା ହେଇଛି। ଆଉ ତା ସାଙ୍ଗରେ ମୁଁ ପୁରାଟା ଦେଖେଇ ଦେଉଛି, ଦେଖନ୍ତୁ, ପୁରା ଦମକେ ଦମକେ ହେୟାର। ଆଉ ହେୟାରଟାକୁ ମୁଁ ସେମିତି ସେଟିଂ କଲି ଯେମିତି ଦମକେ ଦମକେ ଲାଗେ, କାହିଁକିନା ଟିକେ ଅଏଲ୍ ଯେହେତୁ ଅଛି, ଧରା ପଡ଼ିବା ନ ଦରକାର, କେବଳ ହେୟାରର କଟିଂ ଆଣ୍ଡ ସେଟିଂ ଦରକାର। ତ ଏଇଠି ଦେଖିପାରୁଛନ୍ତି ହେଇଗଲା। ତାପରେ ଏଠି ଆହୁରି ଗୋଟେ ହେୟାର କଟ୍ ଆଉ ଗୋଟେ ମୁଁ କରିବାକୁ ବସି ପଡ଼ିଲି। ସେଠି ବି ସେ ହେୟାର କଟ୍ ସରିଲା ପରେ ଏଇ ସେଟିଂଟା ଦେଇଦେଇଛି। ତ ଏଇଠି ଦେଖିପାରିଲେ, ଦୁଇ ତିନିଟା କଟିଂ ଏଇଠି ପାଖାପାଖି ମୋର ହେଇଗଲା। ତାପରେ ଆଉ ଗୋଟେ ହେୟାର କଟ୍ କରିବି ଆ ପରେ, ଯେଉଁଟାକି ଜଷ୍ଟ you shape ଦିଆହେବ ଏଇ କଟିଂ ପରେ।
ତ ତା ପୂର୍ବରୁ ମୁଁ ଟିକେ ଏଇ ଝିଅକୁ ଟିକେ ଠିଆ କରେଇ ଦେଇକି ପୁରା ଏପଟକୁ ସେପଟକୁ କରି ଫେସ୍ଟା ନେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କଟିଂର ଲେୟାରଟା କେମିତି ରହୁଛି, ପୁରା ଲେୟାରିଂ ଲେୟାରିଂ ରହୁଛି। ଆଉ ସେ କଟିଂ ପରେ ପରେ ମୁଁ ଏଇଠି ଆଉ ଗୋଟେ you shape କଟିଂଟା ନେଇଛି। ଏ ମ୍ୟାଡ଼ାମ୍ ସବୁବେଳେ ଟ୍ରିମିଂ କରିଦିଅନ୍ତି। ଯେହେତୁ ତାଙ୍କ ହେୟାର୍ ଆଜି ଭଲ ଥିଲା, ତ ମୁଁ ୟାଙ୍କ ଉପରେ ବି ଗୋଟେ you shape ଦେଇଦେଇଛି। ବହୁତ ଭଲ ଲାଗିଛି। You ସେପ୍ଟା ଜଷ୍ଟ you ଦେଇଥିଲି, ପୁରା you ନାହିଁ, ଡିପ୍ you ଦେଇଥିଲି। ତାପରେ ସେଟିଂଟା ବି ଦେଇଦେଇଥିଲି। ଏଇ you shape ପରେ ଆହୁରି ଗୋଟେ ହେୟାର୍ କଟ୍ ହେଇଯାଇଥିଲା। ଆ ପୂର୍ବରୁ ଆଗ ମୁଁ କରିଦେଇଛି, କ'ଣ କହିଲେ, you shape ପରେ ତାଙ୍କର ଆଉ ଗୋଟେ ସିଷ୍ଟର୍ ଆସିଥିଲା, ତାଙ୍କ ଉପରେ ଟିକେ ଆମେ କ'ଣ କରିଥିଲେ, ୱାକ୍ସିଂ କରିଥିଲେ, ଯେଉଁଟାକି ଅପର ଲିପ୍ସ ଆଉ ଚିନ୍ ୱାକ୍ସିଂ, ଯେଉଁଟାକି କଟର ୱାକ୍ସ କରିଥିଲି। କାହିଁକିନା ସେ ଚାହିଁଥିଲେ ରେଜର୍ ତାଙ୍କର କିଏ ମାରିକିରି ଏଠି ଡ୍ୟାମେଜ୍ କରିଦେଇଛି, ତାଙ୍କର ଏଠି ଚିନ୍ ତଳଟା ପୁରା ଗ୍ରୀନ୍ ଲେୟାର୍ ଆସିଯାଇଛି। ତ ମୁଁ ତାଙ୍କୁ ସଜେଷ୍ଟ କରିଥିଲି ଏଇ ଜିନିଷ ପାଇଁକା ୱାକ୍ସିଂଟା ଏଇଟା ହିଁ କ୍ଲିଅର୍ ହେଇଯିବ। ତ ଏଇ ମ୍ୟାଡ଼ାମଙ୍କର ଯେତେବେଳେ ମୁଁ ସେଟିଂ ଦେଇସାରିଥିଲି, କେତେ ବଢ଼ିଆ ସେଟିଂ ହେଇଯାଇଛି। You ସେପ୍ର ସେଟିଂଟା ବି ସରିଗଲା। ତାପରେ ଥ୍ରେଡ଼ିଂ ତାଙ୍କର କରିଦେଇଛି, ଜଷ୍ଟ ଆଇବ୍ରୋ ଆଉ ଫୋର୍ ହେଡ଼୍ ଏଇଠି ହେଇଯାଇଛି। ସେଠି ସେପଟରେ ମୁଁ ଗରମ କରିଦେଇଛି ଆମର ୱାକ୍ସ ପାଇଁକା। ସେ ତାଙ୍କ ସିଷ୍ଟରଙ୍କର ୱାକ୍ସିଂ ହେବ, ସେପଟେ ବସିଛନ୍ତି। ଆଉ ବହୁତ ଜାଗାରେ ଅଛି କେଉଁଠି କେଉଁଠି କିଏ ୱାକ୍ସିଂ କରୁନାହାନ୍ତି, ଯେମିତିକି ଅପର ଲିପ୍ସ ହେଉ କି ଫୋର୍ ହେଡ଼୍ ହେଉ, ଯାହା ବି ହେଉ ୱାକ୍ସିଂ କରିବା କଥା। ଯଦି ତୁମେ ଥ୍ରେଡ଼ିଂ ନ କରୁଛ, ତାହେଲେ ୱାକ୍ସିଂ କର। କିନ୍ତୁ ତାଙ୍କର କିଏ ରେଜର୍ ମାରିଦେଇଛି, ଯେଉଁଟାକି ତାଙ୍କର ଏଙ୍ଗେଜମେଣ୍ଟ ଥିଲା, ଯେଉଁଟାକି ଗ୍ରୀନ୍ ଲେୟର୍ ଆସିଯାଇଛି, ଭଲ ଲାଗୁନି। ତ ଏଠି ମୁଁ କ'ଣ କରିଛି, ତାଙ୍କ ଉପରେ ଲଗେଇ ଦେଇଛି ଅପର ଲିପ୍ସରେ, ଚିନ୍ରେ ଏଠି କଟର ୱାକ୍ସ ଲଗେଇ କିଛି ସମୟ ଛାଡ଼ି ଦେଇଛି। ତାପରେ କ'ଣ କରିବି, ସେଇଟାକୁ ହାତ ଉପରେ ହିଁ କଢ଼ା ହେବ। ସେମିତି ନାହିଁ ଯେ ଏଇ ଯେମିତି ଆମେ ୱାକ୍ସିଂ ଲଗେଇକି ଷ୍ଟ୍ରିପ୍ ଦ୍ୱାରା ଉଠାଉ, ଏଇଟା ସେମିତି ନାହିଁ। ଏଇଟା ମୁଁ ଏମିତି ହିଁ କରେ। ତ ଆପରେ ପୁଣି ଆହୁରି ଗୋଟେ ସେପଟେ ଜଣେ ମ୍ୟାଡ଼ାମ୍ ବସିଛନ୍ତି, ତାଙ୍କର ବି ହେୟାର୍ କଟ୍ ହେବ। ତାଙ୍କର ବି ହେୟାର୍ଟା ଫାଷ୍ଟ ଆପଣ ଦେଖିପାରୁଥିବେ କେତେ ଲଙ୍ଗ୍ ହେୟାର୍ ଥିଲା। ଲଙ୍ଗ୍ ହେୟାର୍ ଥିଲେ ମଧ୍ୟ ପତଳା ଥିଲା। ପତଳା ହେୟାର୍ ଯେହେତୁ ଥିଲା, ସେଇ ହିସାବରେ ତାଙ୍କର ହେଲ୍ଦି ହେୟାର୍ ପାଇଁ ମୁଁ ହେୟାର୍ କଟ୍ଟା କରିଛି। ତ ଦେଖିପାରୁଛନ୍ତି ତ ସାଙ୍ଗମାନେ, ସବୁ ଭିଡ଼ିଓ ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ନିଶ୍ଚିନ୍ତ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ। ଆଉ କମେଣ୍ଟ ବକ୍ସରେ ଯେମିତି ହେଲେ ଲେଖିକି ଜଣାଇବେ। ତା ସାଙ୍ଗରେ ସବସ୍କ୍ରାଇବ୍ କରିଦିଅନ୍ତୁ, ପେଜ୍କୁ ଫଲୋ କରିଦିଅନ୍ତୁ। ଯଦି ଇନଷ୍ଟାଗ୍ରାମ ଆଇଡ଼ି ଦେଖୁଥିବେ କିମ୍ବା ଫେସବୁକ୍ ଦେଖୁଥିବେ, ଫଲୋ କରିଦେବେ। ଆଉ ସେୟାର କରିବାକୁ ଯେମିତି ଭୁଲିବେନି, ସେୟାର କରନ୍ତୁ। ଦେଖନ୍ତୁ ମୁଁ କ'ଣ କରୁଛି, ପୁରା ମୋଟା ଲେୟାରରେ ମୁଁ ଲଗାଉଛି ୱାକ୍ସଟା, ଯେଉଁଟାକି କଟର ୱାକ୍ସ କୁହାଯାଉଛି। ମୁଁ ଏଇଟା ଫାଷ୍ଟ ଯେତେବେଳେ ମୋର ଏଠି କଷ୍ଟମର୍ ଆସନ୍ତି କି ଆପଣ ଏମିତି ୱାକ୍ସିଂ କରନ୍ତି, ମୋର ଟିକେ ଫେସ୍ ୱାକ୍ସିଂ କରିଦିଅନ୍ତୁ, ମୁଁ ଟିକେ ମନା କରେ। ମୁଁ କହେ ନାହିଁ, ଫେସ୍ ୱାକ୍ସିଂ ସେମିତି କିଛି ହୁଏନି, କାହିଁକିନା ସ୍କିନ୍ ଉଠି ଯାଇପାରେ, ସେନ୍ସିଟିଭ୍ ପାର୍ଟସ୍। କିନ୍ତୁ ସେମିତି କିଛି ନାହିଁ, ଆମେ ଯଦି ଚାହିଁବା ସେଇଥିରେ କରିପାରିବା, ଆମେ ଯଦି ନ ଚାହିଁବା କରିପାରିବାନି। କିନ୍ତୁ ମୁଁ ରିସ୍କ କେବେ ନିଏନି। ମୁଁ ସେଇ ଷ୍ଟ୍ରିପ୍ ସାହାଯ୍ୟରେ କେବେ ବି କାହାର ଫୋର୍ ହେଡ଼୍ ହେଉ, ଅପର ଲିପ୍ସ ହେଉ କିମ୍ବା ଚିକ୍ ହେଉ, ଚିନ୍ ହେଉ, ମୁଁ କେବେ ବି ଫେସ୍ରେ କେବେ ୱାକ୍ସିଂ କରିନି। କିନ୍ତୁ ଯେତେବେଳେ ମୋ ପାଖକୁ ଆସିଲା ଏଇ ୱାକ୍ସଟା, ମୁଁ ଫାଷ୍ଟ ଡେମୋ ଆର ଦେଖିଥିଲି, ତାପରେ ଏଇ ୱାକ୍ସଟା ମୁଁ ରଖିଛି। ଯିଏ ବି ଆସନ୍ତି ଫେସ୍ ଥ୍ରେଡ଼ିଂ କରିବାକୁ, ମୁଁ ତାଙ୍କୁ ଏଇଟା ସଜେଷ୍ଟ କରେ। ଆଉ ଏଇଟା ବହୁତ ଭଲ, ନିଜେ ନିଜେ ବି କରିହୁଏ, ଯେଉଁଟାକି ମୁଁ ବି ମୋର ଅପର ଲିପ୍ସ, ଆଇବ୍ରୋ ଆଉ ଫେସ୍ରେ ଯେଉଁ ହେୟାର୍ ଅଛି, ମୁଁ ଏଇଟା ନିଜେ ନିଜେ କରେ। ଆଉ ବହୁତ ଇଜି ଏଇଟା, ପେନ୍ ବି ହୁଏନି, ପୁରା ହାଲକାରେ ଉଠେ, କିଛି ଜଣାପଡ଼ୁନି, ତାଙ୍କୁ ବି କିଛି ଜଣାପଡ଼ୁନି। ଆଉ ଇଜିଲି ବହୁତ ସହଜରେ ହେୟାର୍ଟା ଉଠିଯାଇଛି। ଏଇଠି ଦେଖିପାରୁଥିବେ, ପୁରା ଫେସ୍ ତାଙ୍କର ଗୋଟେ ଟ୍ୟାନ୍ ଥିଲା, ଆଉ ଏଇଥିରେ ପୁରା ଟ୍ୟାନ୍ ସହକାରେ ହେୟାର୍ ଉଠି ଆସିଛି, ରିମୁଭ୍ ପୁରା ହେଇଯାଇଥିରେ, ବହୁତ ବଢ଼ିଆ। ତ ଏଇଠି ତ ଦେଖିଲେ କେମିତି ମୁଁ ୱାକ୍ସିଂଟା କରିଦେଲି, ତାଙ୍କୁ ବି ଭଲ ଲାଗିଲା, ତାଙ୍କର ଗ୍ରୀନ୍ ଲେୟାରଟା ବି ଭଲ ଲାଗିଲା। ଏଇଠି ଯେଉଁ ଏଇ ହେୟାର୍ କଟ୍ଟା ଦେଖିପାରୁଛନ୍ତି, ଆରି ଉପରେ ଯେଉଁ ହେୟାର୍ କଟ୍ଟା ମୁଁ କରିଥିଲି ଫାଷ୍ଟ, ଯେଉଁଟାକି ଲଗେଇଛି। ତ କ'ଣ କହୁଛନ୍ତି ସାଙ୍ଗମାନେ, ଆଜିର ହେୟାର୍ କଟ୍ ମୁଁ କେତେଟା କରିଛି ସେସବୁ ତ ଆପଣଙ୍କୁ ଦେଖେଇ ଦେଇଛି। ଚାରି ପାଞ୍ଚଟା hair cut, threading, waxing, facial ଏଇସବୁ ତ କରିଦେଇଛି ନିଶ୍ଚିନ୍ତ। ଆଉ ଆପଣମାନଙ୍କ ସାଙ୍ଗେ ସେୟାର କଲି, ଭଲ ଲାଗିଛି ଯଦି ନିଶ୍ଚିନ୍ତ ଜଣାଇବେ। ଆଉ କହିବାକୁ କିଛି ନାହିଁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ନୂଆ ଭିଡ଼ିଓ ନେଇକି ଆସୁଛି। ରହିଲି, ଜୟ ଜଗନ୍ନାଥ।